ଏକ ଦୁଃଖଦ ଖବର ଆସୁଛି। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେଙ୍କର ପରଲୋକ ହୋଇଛି। 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାର ଏ ଦୁଃଖଦ ଖବର ଆସୁଛି। ଏନେଇ ସୋସିଆଲ ମିଡିଆରେ ପ୍ରକାଶ କରିବା ସହିତ ଶୋକ ବ୍ୟକ୍ତ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। 2007ରୁ 2013 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଥିଲେ ମୁରଲୀ ଚନ୍ଦ୍ରକାନ୍ତ ଭଣ୍ଡାରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ବ୍ୟକ୍ତ କରିଛନ୍ତି। ମହାରାଷ୍ଟ୍ରର ଏ ବରିଷ୍ଠ କଂଗ୍ରେସ ନେତା ତିନି ଥର ସାଂସଦ ଥିଲେ ଏବଂ ସୁପ୍ରିମକୋର୍ଟ ଆଇନଜୀବୀ ମଧ୍ୟ ରହିଥିଲେ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ, ଯାହାଙ୍କର ପରଲୋକ ହୋଇଛି, 2007ରୁ 2013 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଥିଲେ। ତାପରେ ଏସି ଜାମିର ଆସିଲେ ରାଜ୍ୟପାଳ ହିସାବରେ, କିନ୍ତୁ ତା ପୂର୍ବରୁ ସେ 2007ରୁ 13 ପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସେ ରାଜ୍ୟପାଳ ଥିଲେ ଏବଂ କଂଗ୍ରେସର ଜଣେ ବରିଷ୍ଠ ନେତା ମଧ୍ୟ ଭାବରେ ଜଣାଶୁଣା, ମହାରାଷ୍ଟ୍ରର ଜଣେ ବରିଷ୍ଠ କଂଗ୍ରେସ ନେତା ଭାବରେ ମଧ୍ୟ ସେ ଜଣାଶୁଣା ଏବଂ ସୁପ୍ରିମକୋର୍ଟର ଆଇନଜୀବୀ ତଥା ଦୁଇ ଦୁଇଥର ସୁପ୍ରିମକୋର୍ଟ ବାର ଆସୋସିଏସନର ସଭାପତି ମଧ୍ୟ ରହିସାରିଥିଲେ ଏବଂ ଖୁବ୍ ଅଭିଜ୍ଞ ରାଜନେତା ମଧ୍ୟ, ଜଣେ ଆଡଭୋକେଟ୍ ଏବଂ ରାଜନେତା, ତା ସହିତ ରାଜ୍ୟପାଳ ବନିଥିଲେ 7ରୁ 13 ପର୍ଯ୍ୟନ୍ତ ଓଡ଼ିଶାର। କିନ୍ତୁ ଆଜି ତାଙ୍କର ଦେହାନ୍ତରେ ଦୁଃଖଦ ଖବର ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ବଡ଼ ଦୁଃଖଦ ଖବର କି ଆମ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଭଣ୍ଡାରେଙ୍କର ପରଲୋକ ହୋଇଛି।
ନିଶ୍ଚିତ ଭାବରେ ଓଡ଼ିଶା ସହିତ ତାଙ୍କର ଅତି ଭଲ ସମ୍ପର୍କ ରହିଥିଲା। ଯୋଉ 6 ବର୍ଷ କାଳ ସେ ଏଠି ରାଜ୍ୟପାଳ ହିସାବରେ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କ ଭିତରେ ଲୋକଙ୍କ ସହିତ ଅତ୍ୟନ୍ତ ଭାବଗତ ସମ୍ପର୍କ ଗୋଟେ ତାଙ୍କର ସ୍ଥାପିତ କରିଥିଲେ। ବେଶ ଖୁସି ମିଜାଜର ଗଭର୍ଣ୍ଣର ଥିଲେ, ଲୋକଙ୍କ ସାଙ୍ଗରେ ବେଶ ସ୍ୱଚ୍ଛନ୍ଦରେ ସେ ମିଶି ପାରୁଥିଲେ ଏବଂ ଏଠିକା ଓଡ଼ିଶା ସହିତ, ଓଡ଼ିଶାର ଲୋକଙ୍କ ସହିତ ଏବଂ ଏଠିକାର ଭାଷା, ସଂସ୍କୃତି, ପରମ୍ପରା ସହିତ ତାଙ୍କର ଗୋଟେ ବେଶ ଅନ୍ତରଙ୍ଗ ସମ୍ପର୍କ ସ୍ଥାପିତ ହେଇଥିଲା। ଆଉ ବର୍ଷିଆନ ନେତା, 95 96 ବର୍ଷ ତାଙ୍କୁ ହେଇଥିଲା ମୃତ୍ୟୁ ବେଳକୁ। ତେଣୁକରି ଓଡ଼ିଶା ନିଶ୍ଚୟ ତାଙ୍କ ରାଜ୍ୟପାଳ କାଳ ଯୋଉ 2007 ମସିହାରୁ ନେଇକରି ପ୍ରାୟ 2013 ମସିହା ପର୍ଯ୍ୟନ୍ତ ସେ ଥିଲେ ଏଠି ରାଜ୍ୟପାଳ, ସେ ସମୟକୁ ନିଶ୍ଚୟ ଓଡ଼ିଶାବାସୀ ଆଜି ମନେ ପକେଇବେ ତାଙ୍କ ମୃତ୍ୟୁ ଖବର ପାଇଲା ପରେ। ଏବଂ ଓଡ଼ିଶାରେ ଅନେକ ରାଜ୍ୟପାଳ ରହିଛନ୍ତି, ତାଙ୍କ ଭିତରେ ତାଙ୍କର ଗୋଟେ କାର୍ଯ୍ୟକାଳ ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ସମୟ ଥିଲା ଓଡ଼ିଶାର ରାଜନୀତି ପାଇଁ। କାହିଁକିନା 2007 ମସିହାରେ ସିଏ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ବିଜେଡି ବିଜେପି ସରକାର ଥିଲା, ମିଳିତ ସରକାର, ଏବଂ ତାଙ୍କରି କାର୍ଯ୍ୟକାଳ ମଧ୍ୟରେ ପୁଣି ବିଜେପି ହାତ ଅଲଗା ହେଇଯାଇଥିଲେ ଏବଂ ତାପରେ ବିଜେଡି ସରକାର ଗଠିତ ହେଇଥିଲା 2009ରେ। ତେଣୁକରି ସେ ସବୁ ଉଭୟ ପରିସ୍ଥିତିରେ ସେ ତାଙ୍କର ରାଜ୍ୟପାଳ ହିସାବରେ ତାଙ୍କ ଦାୟିତ୍ୱ ବେଶ ଏକଦମ ନିରପେକ୍ଷ ଭାବରେ ସେ ତୁଲେଇଛନ୍ତି ସେ ଏବଂ ସେଥିପାଇଁ ସବୁଦିନ ଓଡ଼ିଶାର ଲୋକ ତାଙ୍କୁ ମନେ ରଖିବେ।
ସୁପ୍ରିମକୋର୍ଟର ଜଣେ ଆଇନଜୀବୀ, ବାର ଆସୋସିଏସନର ଦୁଇଥର ସଭାପତି ମଧ୍ୟ ରହିଥିଲେ ଏବଂ ତା ସହିତ ତିନିଥର ସାଂସଦ ମଧ୍ୟ ବନିଥିଲେ, 80ରୁ 82, 82ରୁ 88 ଏବଂ 88ରୁ 94 ପର୍ଯ୍ୟନ୍ତ।
ଠିକ କହିଛନ୍ତି, ବର୍ଷିଆନ ରାଜନେତା ମହାରାଷ୍ଟ୍ରର ସେ ଥିଲେ ଏବଂ କଂଗ୍ରେସର ତିନି ଥର ରାଜ୍ୟସଭା ହିସାବ ସଦସ୍ୟ ହିସାବରେ ନିର୍ବାଚିତ ହେଇଥିଲେ ଏବଂ ଦୀର୍ଘ ତାଙ୍କର ଅଭିଜ୍ଞତା ଥିଲା, ଯୋଉ ଲେଜିସ୍ଲେଟିଭ ଅଭିଜ୍ଞତା, ଏବଂ ତାରି ଆଧାରରେ ତାଙ୍କୁ 2007ରେ ୟୁପିଏ ସରକାର ଚାଲିଥିଲା ବେଳେ ତାଙ୍କୁ ରାଜ୍ୟପାଳ ହିସାବରେ ନିଯୁକ୍ତି ଦିଆହେଇଥିଲା ଏବଂ ଓଡ଼ିଶା ସରକାରଙ୍କ ସହିତ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିକିରି ସେ ତାଙ୍କର ସୁଚାରୁ ରୂପେ ତାଙ୍କ ଦାୟିତ୍ୱ ନିଷ୍ପାଦନ କରିକିରି 2013 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ସାରିଥିଲେ ଏବଂ କୌଣସି ପ୍ରକାରର କଣ୍ଟ୍ରୋଭର୍ସି ମୋର ମନେ ପଡୁନାହିଁ ତାଙ୍କ ସମୟରେ। ଅନେକ ସମୟରେ ରାଜଭବନକୁ ନେଇକିରି ବିଭିନ୍ନ ବିତର୍କ ହୁଏ, ବିବାଦ ଉଠେ। ଗତ ରାଜ୍ୟପାଳ ଗଲା ପରେ ଦାୟିତ୍ୱରୁ ଅନେକ କଥା ତାଙ୍କ ବାବଦରେ ଉଠିଲା, କିନ୍ତୁ ଏପର୍ଯ୍ୟନ୍ତ ଭଣ୍ଡାରୀଙ୍କ ସମ୍ପର୍କରେ ଯାହା
କଂଗ୍ରେସର ଜଣେ ଭଲ ଦକ୍ଷ ଟାଣୁଆ ରାଜନେତା ଥିଲେ ଏବଂ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ନିକଟରେ ହିଁ 2024 ମସିହା ମାର୍ଚ୍ଚ ମାସରେ ହିଁ ତାଙ୍କର ଅଟୋବାୟୋଗ୍ରାଫି ମଧ୍ୟ ଆସିଥିଲା।
ଯାହାର ନାଁ ଥିଲା ମାଇ ଲାଇଫ୍ ଆଣ୍ଡ ଟାଇମ୍ସ, ଏବଂ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଇଥିଲା।
ନିଶ୍ଚିତ ଭାବରେ, ଏବଂ ମୁଁ ଯଦିଓ ପଢି ନାହିଁ ଏପର୍ଯ୍ୟନ୍ତ ସେ ବହିଟି, କିନ୍ତୁ ମୋର ବିଶ୍ୱାସ ଯେ ତାଙ୍କର ରାଜ୍ୟପାଳ, ଓଡ଼ିଶାରେ ରାଜ୍ୟପାଳ ଥିବା ସମୟର କିଛି ସ୍ମରଣୀୟ ଘଟଣା ବା ଏପର୍ଯ୍ୟନ୍ତ ହୁଏତ ଲୋକ ଜାଣିନଥିବା ଘଟଣାର ବର୍ଣ୍ଣନା ସେଥିରେ ଥିବ ବୋଲି ମୁଁ ଆଶା କରୁଛି। କାହିଁକିନା ଏଠି ବହୁତ ପ୍ରାୟ 5.5 ବର୍ଷ, 6 ବର୍ଷ କାଳ ଏଠି ସେ ରାଜ୍ୟପାଳ ରହିଥିଲେ। ତେଣୁକରି ଅନେକ ଘଟଣା ନିଶ୍ଚିତ ଭାବରେ ସ୍ଥାନ ପାଇଥିବ ତାଙ୍କର ଆତ୍ମଜୀବନୀରେ, ମୁଁ ଭାବୁଛି, ଯଦିଓ ମୁଁ ନିଜେ ପଢି ନାହିଁ ସେ ବହି ଏପର୍ଯ୍ୟନ୍ତ।
ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେଙ୍କୁ ଯାହା ଶ୍ରୀଯୁକ୍ତ ସନ୍ଦୀପ ସାହୁ କହିଲେ, ଏଇଥିପାଇଁ ସମସ୍ତେ ମନେ ରଖିବେ, କାହିଁକି ନା ଏକ ଟ୍ରାନଜିସନ ପିରିୟଡ ଥିଲା ଯେଉଁ ଟାଇମରେ ବିଜେପି ବିଜେଡି ମେଣ୍ଟରୁ ଅଲଗା ହୋଇଥିଲେ, ସେ ସମୟରେ ରାଜ୍ୟପାଳ ଥିଲେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ। 2007ରୁ 13 ପର୍ଯ୍ୟନ୍ତ ଯେହେତୁ ରହିଥିଲେ ଏବଂ ସୁଚାରୁ ରୂପେ ନିଜର ଦାୟିତ୍ୱକୁ ସେ ସମ୍ଭାଳିଥିଲେ। କଂଗ୍ରେସର ଜଣେ ଟାଣୁଆ ନେତା ମଧ୍ୟ ରହିଥିଲେ, କିନ୍ତୁ ଆଜି ତାଙ୍କର ଦେହାନ୍ତ ହୋଇଥିବା ଏ ଦୁଃଖଦ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।